ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ଭ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଶୁଭ ସକାଳ ସମସ୍ତଙ୍କୁ। ପୁସି ଏଠି ଟିକେ ଛକିଲା ଅବସ୍ଥାରେ, ମାନେ ରାଗିଲା ଅବସ୍ଥାରେ ବସିଛି, ଆଉ ଟିଙ୍ଗିରି ଟିକେ ଡରାବନା ଅବସ୍ଥାରେ ବସିଛି, because ସେ ବି ଦୁଇ ଜଣ ଯାକ ମାଡ଼ଗୋଳି ହେଉଥିଲେ। ଭାଇ ଆସିକି ସେମାନଙ୍କୁ ଡରେଇ ଦେଇକି ପଳେଇଲା। ତ ଟୁସି ପୁସି ଭ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଦେଖେଇବି, ଦେଖେଇବି। ତ ମୁଁ ଆକ୍ଚୁଆଲି ସକାଳୁ ଟିକେ ଚା ବସେଇ ଦେଇଛି, କାହିଁକିନା ସକାଳୁ ଆଖି ପାଖି ଦେଖିପାରୁଥିବେ। ଚା ବସେଇ ଦେଇଛି, ଚା ହେଇସାରୁ ପିଇବା। ଆକ୍ଚୁଆଲି ମୁଁ ଭିଡ଼ିଓ ହେଇଯାଏ ପୂର୍ବ ଭିଡ଼ିଓର ଏଣ୍ଡ କରିନି। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବା। ଆଜି ତ ବହୁତ ସାରା କାମ ଅଛି। ଭିଡ଼ିଓ ସେ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ ଆଜି କୁଆଡ଼େ କ'ଣ ଯିବାର ଅଛି। ମୁଁ କହିବିନି, ଯାଇକି ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖିବି, କାହିଁକିନା କହିବାକୁ ଟାଇମ୍ ନାହିଁ। ତ ରୋଷେଇ ସାରିକି ଯିବାକୁ ପଡ଼ିବ। ଚାଲନ୍ତୁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନଟା କେମିତି କ'ଣ କଟିଲା। ସକାଳର ବ୍ରେକଫାଷ୍ଟ ହେଉଛି ମାନେ ଜିରା ପରଟାକୁ ଜିରା ରୁଟି, ମୋର ସୋରିଷ ଫୁଟା ଭଜା, ଆଳୁ ଭଜା।
ଆଳୁ ଭଜା। Tasty tasty.
ଆଉ ଚା। ତ ଫାଇନାଲି ଆମେ ବାହାରି ଗଲୁ ବୋଉର ମୋର। ଆଉ ଭିଡ଼ିଓ ପୂର୍ବରୁ ଆଉ କିଛି କରିପାରିଲିନି, କାହିଁକିନା ସମୟର ବହୁତ ଅଭାବ ଥିଲା। ଚାଲନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ ସେ ଜାଗାକୁ ଯାଇକି କଥାବାର୍ତ୍ତା ହେବା, ହଁ କି ନାହିଁ? ବୋଉର ମୋର ପୁରା ମ୍ୟାଚ୍। ପହଞ୍ଚିଗଲୁ ମନ୍ଦିର ସମ୍ମୁଖରେ। ଜୟ ଜଗନ୍ନାଥ। ଯାଉଛୁ। ଏଇଟା କେଉଁ ରୋଡ଼ ଜାଣିପାରୁଛନ୍ତି? ଯେଉଁମାନେ ପୁରୀରେ ସେମାନେ ଜାଣିପାରିବେ। ଫାଇନାଲି ଆମ କଲେଜର କିଛି କାମ ଅଛି, ତ ସେଥିପାଇଁ ଆସିଛୁ। ତ ଚାଲନ୍ତୁ କଲେଜକୁ ଯିବା। Government women's କଲେଜ। ତ ଭିତରକୁ ଚାଲନ୍ତୁ ଯିବା। କିଛିଟା ଦେଖେଇବି, କିଛିଟା ଦେଖେଇ ପାରିବିନି ଆଉ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କଲେଜ ଭିତରର। ଆମେ ଯେଉଁଠି ଆକ୍ଚୁଆଲି ଯେଉଁଠି କାମ ଥିଲା ସେଠିକି ଯାଇଥିଲୁ। ତ ଭିତରେ ମୁଁ ଆକ୍ଚୁଆଲି ସେପଟ ରୁମ୍ ଭିତରେ ଥିଲି, ଆଉ ଏପଟେ ବୋଉ ଏକୁଟିଆ ବସିଥିଲା। ବୋଉ ବସିଥିଲା, ତ ସିଏ ହିଁ ଭିଡ଼ିଓ କରିଛି ଏଇଟା। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। କାଇଁ ବୋବଉଛୁ ମୁଁ ବ୍ୟାକ୍ରେ କହିଲା ବେଳେ? ତ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ବୋଉ କ'ଣ ଭାବିକି ଭିଡ଼ିଓ କଲା ସେଟା ମୁଁ ନିଜେ ବି ଜାଣିପାରୁନି। ବୋଉର ଆଖି ଦୁଇଟାକୁ ଖାଲି ମାର୍କ କରିଥାନ୍ତୁ, ଦେଖିପାରିବେ କ'ଣ କ'ଣ ସେ କେମିତି ଅନଉଛି। ଦେଖନ୍ତୁ, ଏ ଏ ଏ ଏ।
ଚାଲନ୍ତୁ ଗୋଟେ
ଫାଇନାଲି କଲେଜରେ ଚାଲନ୍ତୁ।
କଲେଜରେ।
ତ ଏଇଟା ହେଉଛି ଅଫିସ୍ ରୁମ୍। ଟୋଟାଲ୍ କଭର୍ କରିପାରୁନି, ସରି। ଫାଇନାଲି କଲେଜ ଭିତରେ। ତ ଆମ କଲେଜ, ମୁଁ ଏଠି +2 ବି କରିଛି, ବର୍ତ୍ତମାନ +3 ବି କରିବି। ଆଉ ମୋ କଲେଜର ପୁରା ବଢ଼ିଆ ସେ ସିକ୍ୟୁରିଟି ଗାର୍ଡ଼ ନାହିଁ। ଏଇଟା ହେଉଛି ପୁରୀ ଜିଲ୍ଲା ସ୍କୁଲ।
କଲେଜରୁ ପଦା ଛୁଟି ହେଇଛି।
ବର୍ତ୍ତମାନ ପିଲାଙ୍କର ଛୁଟି ହେଲା ଆଉ ସେମାନେ ଘରକୁ ଫେରୁଛନ୍ତି।
ଆଉ ଥାଉ ରଖିଛି।
ତ ଏଇ ଜାଗାଟା ହେଉଛି ଚୋର ଏରିଆ, ସେଥିପାଇଁ ଫୋନ୍ଟା ମୁଁ ରଖିଦେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର ପାଖରେ କେତେ ସାରା ଭିଡ଼। ବୋଉ ଖାଇସାରିଲାଣି?
ଖାଇସାରିଲି।
ଗଲାବେଳେ ବି ତାଙ୍କୁ ଦର୍ଶନ କରିକି ଯାଇଥିଲୁ, ଆସିଲା ବେଳେ ବି ତାଙ୍କୁ ଦର୍ଶନ କରିକି ଯାଉଛୁ। ତ ଜାଣନ୍ତୁ ପୁରୀରେ ରହିବାର ଫାଇଦାଟା କ'ଣ। ଚାଲ ପିଲେ, ଆମର ଆଜି ଲଞ୍ଚ ହେଉଛି ଭାତ, ଡାଲି, ଆଳୁ ଚକଟା, କମଳା ପାଗ। ଖରାରେ ଯାଇକି ଆସିକି
ଆଉ କ'ଣ ରୋଷେଇ କରିଥାନ୍ତୁ?
ସେଇ କଥା।
ଇଏ ତ ସ୍ପେଶାଲ ଖାଦ୍ୟ। ସବୁଦିନ କ'ଣ ଚିକେନ ମଟନ ଖାଇପାରିବ?
ହଁ।
ଖାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆସିକି ସନ୍ଧ୍ୟା 6:30 ପରେ, ମାନେ 7ଟା ବାଜିଗଲାଣି। ଭିଡ଼ିଓ ଷ୍ଟାର୍ଟ କରିଛି ପୁଣି ଥରେ ଇଭିନିଂରୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆକ୍ଚୁଆଲି କଲେଜରୁ ଆସିସାରିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଖରା ବି ବହୁତ ଜୋର ହେଉଥିଲା। ଚାଲି ଚାଲି ଯାଇଥିଲୁ, ଚାଲି ଚାଲି ବି ଆସିଲୁ ବୋଉର ମୋର। ତ ଆସିକି ବହୁତ ଧଇଁ ସଇଁ ହେଇକି ହାଲିଆ ହେଇଯାଇଥିଲି ମୁଁ। ଆସିକି ସାଙ୍ଗେ ସାଙ୍ଗେ ଟିକେ ଶୋଇପଡ଼ିଥିଲି, ଶୋଇ ବି ନଥିଲି, କରିଥିଲି ରୋଷେଇ। ତ ଯାହା ହେଇଥିଲା ଆଜି ଆପଣମାନେ ଦେଖିଲେ, ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ପାଗ ପାଣି ଖଟା ଯେଉଁ କ'ଣ କମଳା ପାଣି ଖାଇଥିଲୁ। ଏବେ ବର୍ତ୍ତମାନ ତାପରେ ଖାଇକି ଟିକେ ଚଲାବୁଲା କରୁ କରୁକା ଟାଇମ୍ ହେଇଗଲା କମ୍ପ୍ୟୁଟର କ୍ଲାସ୍ ଟାଇମ୍। ଯାଇଥିଲି, କ୍ଲାସ୍ ସାରିକି ଆସିଲା ପରେ ବର୍ତ୍ତମାନ ବୋଉ ମୋତେ କହିଲା ଚା ବନେଇବାକୁ, ତ ମୁଁ ବଢ଼ିଆ ସେ ସ୍ପେଶାଲ୍ ଚା ବନେଇ ଦେଇଛି। ବଢ଼ିଆ ଲାଗୁଛି ଚାକୁ ମିକ୍ସଚର୍ ବସିକି ଆମେ ଦୁଇ ଜଣ ଖାଉଛୁ। ତ ମୁହଁଟା ଟିକେ ଦେଖେଇଦିଅ। ଆଉ ଟିଙ୍ଗିରି ତ ସେଠି ଶୋଇଛି, ପୁଷି ତ ଏଠି ଶୋଇଛି। ଚା କେମିତି ଲାଗୁଛି?
ଭଲ।
ଆଜି ଚା ବେଶୀ ଭଲ ଲାଗୁଛି। ତ ହଉ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଟେନ୍।
ଟାଇମ୍ ହେଲାଣି ଆସିକି 9ଟା ବାଜିବ। ଗୋଟେ ପିଲା ଖାଇବ ଖାଇବ କହି ସନ୍ଧ୍ୟାବେଳୁ କିଣିକି ଆଣିଲା ଇପି, କିନ୍ତୁ ଭାଇକି ତାର ଅନେଇ ଅନେଇକି ଅନେଇ ଅନେଇକି ପେଟରେ ଭୋକ ଆଉ ଅପେକ୍ଷାର
କଣ କାଟିବି ଯେ
ଅନ୍ତ ଘଟିଲା। ନିଜେ ଆଉ ସମ୍ଭାଳି ପାଇଲାନି, କ'ଣ ଇପି ବନେଇକି ଖାଇଦେଲା।
ଖାଇଦେବି।
ତା ଭାଇ କହିଥିଲା ମୁଁ ଛତୁ ନେଇକି ଯାଉଛି, ଘରେ ଗଲେ ଫ୍ରାଏ କରିକି ଭାତ ଖାଇବା, କିନ୍ତୁ ସେ ଏତେବେଳ ଯାଏ ଆସିନି।
ଛତୁକୁ ପିଆଜ ଦେଇକି ଫ୍ରାଏ କରିକି।
ଇଏ କ'ଣ କଲା, ଇପି ନିଜେ ନିଜେ ବନେଇ ବନେଇକି ଖାଇଦେଲା, ଆଉ ମୋତେ ବି ଟିକେ ଦଉନି। ମୁଁ ବି ଖାଇବାରେ ଲୋଭ ନାହିଁ, ଖା ତୁ।
ତ ଫାଇନାଲି ଭାଇ ଛତୁ ଧରିକି ଆସିଲା, ଅପେକ୍ଷାର ଅନ୍ତ ଘଟିଲା। ତ ମୋତେ ପୁଣି ଥଣ୍ଡା ଥଣ୍ଡା ହେଲା ଭଳିଆ ଲାଗୁଛି। କାହିଁ କହିଲୁ? ଆଜି ଆଇସ୍କ୍ରିମ୍ ଖାଇଦେଲେନି, ଗତ ଗତ ହେଉଛି ନାକ। ଆଉ ଦେଖନ୍ତୁ, ବଟମ୍ ଛତୁ ଧରିକି ଆସିଛି। ଆକ୍ଚୁଆଲି ମୋତେ ବଟମ୍ ଛତୁ ବହୁତ କମ୍ ଆମେ ଖାଉ ନା, ଆମେ ପାଳ ଛତୁ ଖାଉ। ତ ଭାଜିବା ଗୋଟେ। ବୋଉ, ମୁଁ ବନେଇବି କି ବୋଉ ବନେଇବ ଜାଣିନି। ମୁଁ ତ କରିବିନି, ବୋଉ କରିବ। ମୋର ଇଚ୍ଛା ନାହିଁ ରୋଷେଇ କରିବାକୁ ଅଛି, କାହିଁକି ଖାଇବାକୁ ଇଚ୍ଛା।
ଖାଇବାକୁ ଇଚ୍ଛା
ତ ଆଜି ରୋଷେଇ କରିବାକୁ ମୁଡ୍ ନାହିଁ, ତ ମୁଁ ବନେଇ ପାରିବିନି। ଓକେ ଓକେ
ପରେ
ଓ କି ଦୁଃଖ, ସିରିୟସଲି। ତ ବନେଇବା। ବୋଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ରେଡ଼ି କରିଛି। ତା ଦେଖିପାରୁଥିବେ, ଭାଇ ଆଣିଛି ବଟମ୍ ଛତୁ। ଆଜି ଅଳ୍ପ କିଛି ହେଲା, ଆଉ କାଲିକି ଟିକେ ବନେଇଦେବା କ'ଣ ଗୋଟେ ଆଉ। ଓକେ, ତ ଏଠି ପିଆଜ କଞ୍ଚା ଲଙ୍କା ବୋଉ କାଟି ସାରିଲାଣି। ଆଉ କିଛି ବି ଦରକାର ନାହିଁ, କେବଳ ବଟମ୍ ଛତୁ। ଆଉ ଗୋଟେ ବଢ଼ିଆ ଲାଗିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ବନେଇବା। ଆଉ ତାକୁ ବୋଉ କ୍ଲିନ୍ କରିବ। ରୋଷେଇ କରିଦେବାଟା ଭଲ ଏସବୁ କ୍ଲିନ୍ କରିବା ଅପେକ୍ଷା। ତ ଚାଲ, ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବସେଇ ନେଇଛି ଆଉ ସେଥିରେ 2 ଚାମଚ ଫ୍ରିଡ଼ମ୍ ଅଏଲ୍ ପକାଇ ଦେଇଛି। ତ ତାପରେ ଆପଣମାନଙ୍କୁ ରେଡ଼ି କରିକି ରଖିବାକୁ ପଡ଼ିବ ସୋରିଷ। ତ ଏତିକି ସୋରିଷ ମୁଁ ପକାଇବି। ତ ତାତୁ ଟିକେ, ତାତି ନଥିବ। ତ ମୁଁ ପକାଇ ଦେଇଛି ସୋରିଷ। ସୋରିଷ ପିଲା ଯା ତୁ ଯା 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 ଯା, ତତେ କିଏ ପଚାରେ?
ଖାଇବାକୁ ଆସିବୁ ହେଇଗଲା ପରେ।
କ'ଣ ଦରକାର? ଖାଇବାକୁ ନ ଆସିଲେ ହବନି? ପିଆଜଟା ନଷ୍ଟ କାଇଁ କରୁଛୁ? ତଳେ ପକେଇକି ପକେଇଦେଲେ କ'ଣ ଅସୁବିଧା? ତାପରେ ଏଠି ଚିଙ୍ଗିରି ବଇଛି। ଆକୁ ଟିକେ ଭଲସେ ଫ୍ରାଏ କରିଦେବେ। ଦେନ୍ ସେଥିରେ ଆପଣମାନେ ଟିକେ କ'ଣ କ'ଣ ପକେଇବେ, ଲୁଣ ଟିକେ ପକେଇବେ, ହଳଦୀ ଗୁଣ୍ଡ ଟିକେ ପକେଇବେ, ଆମର ଯେଉଁ ଭଜା ହେଇକି ଅଛି ଜିରା ଲଙ୍କା ଗୁଣ୍ଡ ସେଟା ପକେଇବୁ ଟି?
ନାଇଁ, ଲଙ୍କା ପକେଇଦିଅ ଟିକେ।
ଓହୋ ହଁ, କଞ୍ଚା ଲଙ୍କା ପଡ଼ିଛି ତ।
କହିଲେ
ଆକ୍ଚୁଆଲି ଆମ ଟିଙ୍ଗିରିକୁ ଯଦି ଆପଣମାନେ କହିବେ ସେ କୁଆଡ଼େ ଗୋଟେ ଯାଉଥିବ, ଟିଙ୍ଗିରି ଯାନା, ତ ସେ ଯିବନି। ପିଆଜଟା ଟିକେ ହାଲକା ଫ୍ରାଏ ହେଲା ପରେ ଆପଣମାନେ ଛତୁକୁ ପକେଇଦେବେ, କାହିଁକିନା ଛତୁରୁ ବାହାରିବ।
ଦେଖାଯାଉ କ'ଣ ବାହାରୁଛି ଛତୁରୁ।
ସେଇଟା ହେଉଛି ସସ୍ପେନ୍ସ।
ଟିକେ ହଳଦୀ ଗୁଣ୍ଡ ତାପରେ ସ୍ୱାଦ ଅନୁସାରେ ଟିକେ।
ସ୍ୱାଦ ଅନୁସାରେ ଟିକେ ଲୁଣ। ତୁ ଯେତିକି ଧୀରେ କହୁନୁ, ମାନେ ମୋତେ ବି ଶୁଭାଯାଉନି। ମୁଁ ଅନୁମାନ କରିକି ଗେସ୍ କରିକି କହୁଛି କି ବୋଉ କ'ଣ ଗୋଟେ କହିଲା କି। ଲୁଣ ହଳଦୀ ଟିକେ ପକେଇଦେବେ। ଧୂଆଁରେ ଆପଣମାନଙ୍କୁ ଝାପ୍ସା ଦେଖାଯାଉଥାଇପାରେ।
ତାପରେ ଟିକେ
ଘରୋଇ ଜିରା ଆଉ ଲଙ୍କା ଗୁଣ୍ଡ, ମାନେ ଭଜା ହେଇକି ଏଇଟା ଆମର ତିଆରି ହେଇଛି ସ୍ୱତନ୍ତ୍ର ଘରେ, ଟିକେ ପକେଇଦେବେ। ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ହିଁ ଫ୍ରାଏ କରୁଥିବେ।
ଘିଅ ବନେଇଦେଲା ଛତୁ ଭଜା। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଭାତରେ ଖାଇବା। ବଢ଼ିଆ ଦେଖାଯାଉଛି, କେମିତି ଟେଷ୍ଟ ହେଇଛି କେଜାଣି। ଦେଖି ଗୋଟେ ଟେଷ୍ଟ କରିବା। ମସ୍ତ, ବହୁତ ଟେଷ୍ଟ।
ତ ଫାଇନାଲି ଛତୁ ଭଜା ରେଡ଼ି। ଆପଣମାନେ ଏମିତି ରେସିପି ବନାନ୍ତୁ ଦେଖିକି।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଲାଗୁଛି। ସେଥିରେ ଟିକେ ମୁଁ ମିଟ୍ ମସଲା ମଧ୍ୟ ପକାଇ ଦେଇଥିଲି। ସିରିୟସଲି ଭଲ ଲାଗୁଛି।
ବହୁତ ବଢ଼ିଆ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ସରି ଏଥିପାଇଁ କି କାଲିର ଭିଡ଼ିଓ ମୁଁ ବର୍ତ୍ତମାନ ଏଣ୍ଡ କରିନି, ମାନେ ତା ପରଦିନର ଏଇଟା ଭିଡ଼ିଓ ଏଣ୍ଡିଙ୍ଗଟା, କେବଳ ଏଣ୍ଡିଙ୍ଗଟା ହେଉଛି ଆଜିର, ମାନେ ପରଦିନର ତାର ଯେତିକି ଯାଏଁ ଦେଖିଥିଲି ତା ପରଦିନର ଏଣ୍ଡିଙ୍ଗଟା। ଓକେ, ତ ସରି, ଗୀତ ଗାଇବା ସମୟ ହେଇନି କି ଗୀତ ଠିକ୍ ଟାଇମ୍ରେ ଆକ୍ଚୁଆଲି ଗୋଟେ କ'ଣ ହଠାତ୍ ମନେ ପକାଇ ହୁଏନି, ଭାବି ଚିନ୍ତିକି କରିବାକୁ ପଡ଼େ। ତ ବୋଉ ତ ବର୍ତ୍ତମାନ ଏଠି ନାହିଁ, ମୁଁ ଏକା ହିଁ ଆକ୍ଚୁଆଲି ଆପଣମାନଙ୍କୁ ଆଜି ଗୀତ ଶୁଣେଇବି। ନିଶ୍ଚିତ ଭାବରେ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ କି ଆଜିର ଗୀତଟି ଭଲ ଲାଗିଛି କି ନାହିଁ। ଷ୍ଟାର୍ଟ କରିବା ତ? Okay, Don. ଦିନ ସରେ ନାହିଁ, ରାତି କଟେ ନାହିଁ, ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି, ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି, ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ଆପଣଙ୍କ ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ଥିଲା, ଆପଣମାନଙ୍କୁ ମନୋରଞ୍ଜନ କରିବାର ଗୋଟେ ପ୍ରୟାସ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଟୁସି ପୁସି ପୁସି ନାହିଁ, ପୁସି ପଡ଼େ, ଟୁସି ପୁସି ବ୍ଲଗ୍। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।